ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, ଅନେକାଂଶ ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବା ସହିତ ଶାରୀରିକ ସୁସ୍ଥତା ଫେରି ପାଇପାରନ୍ତି। ବ୍ୟବସାୟ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ନିଜ କର୍ମକୁ ନେଇ ସମାଜରେ ଜଣେ ଅଭିଜ୍ଞ ତଥା ସମ୍ମାନିତ ବ୍ୟକ୍ତି ରହିପାରନ୍ତି। ଅତିବାହିତ ଯୁବକ ଯୁବତୀମାନେ ନିଜ ମନପସନ୍ଦର ଜୀବନସାଥୀ ଚୟନ କରିପାରିବେ। ସଞ୍ଚିତ ଅର୍ଥ ବୃଦ୍ଧି ପାଇବା ସହିତ ଅନେକ କ୍ଷେତ୍ରରେ କିଛି ଅର୍ଥ ନିବେଶ କରିପାରନ୍ତି। ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ ସଂଘର୍ଷ ଜାରି ରଖନ୍ତୁ। ରାଜନୈତିକ ଆଲୋଚନା କ୍ଷେତ୍ରରେ ଶୁଭଫଳ ପାଇପାରିବେ। ଜମିଜମା କାରବାରରେ ଉପକୃତ ହୋଇପାରନ୍ତି। ମହିଳାମାନେ କୌଣସି ଧର୍ମାନୁଷ୍ଠାନରେ କିଛି ଅଗ୍ରଣୀ ଦାୟିତ୍ୱ ନେଇପାରନ୍ତି। ପ୍ରତିକାର ପାଇଁ ଇଷ୍ଟଦେବ ତଥା ନୃସିଂହ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ବ୍ୟବସାୟରେ ଉନ୍ନତି କରିପାରନ୍ତି। ସକାରାତ୍ମକ ଭାବନା ଘେନି ଆଗକୁ ବଢ଼ିପାରନ୍ତି। ବ୍ୟବସାୟୀଙ୍କୁ ଲାଭ ମିଳିପାରେ। ନିଜର ବିଚାରକୁ ସ୍ପଷ୍ଟ ରୂପ ବ୍ୟକ୍ତ କରନ୍ତୁ। ଚାକିରି ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ପ୍ରଶଂସା ସାଉଁଟି ପାରନ୍ତି। ଭୁଲ ବୁଝାମଣା ହେତୁ ପରିବାରରେ ସୁଖ ଶାନ୍ତି ରାଜୁତି କରିବେ। ସଭା ସମିତିରେ କାମଗୁଡ଼ିକ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଯାଇପାରେ। କଳା ଏବଂ ବିଜ୍ଞାନରେ ସଫଳତା ହାସଲ କରିବେ। ଜମି ଦଲାଲକୁ ଯଥେଷ୍ଟ ଲାଭ ମିଳିପାରେ। ମିଥ୍ୟା ଅଭିଯୋଗରେ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ପ୍ରତିକାର ପାଇଁ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ଦୁର୍ଘଟଣାର ଶିକାର ହୋଇପାରନ୍ତି। ବ୍ୟବସାୟରେ କିଛି ନୂତନ ଚୁକ୍ତିପତ୍ର ସମ୍ପାଦନ କରିପାରନ୍ତି। ଅତ୍ୟଧିକ କାର୍ଯ୍ୟଭାର ଚାପ ଆପଣମାନଙ୍କୁ ପ୍ରଭାବିତ କରିପାରେ। ପରିବାରରେ ନୂତନ ସଦସ୍ୟଙ୍କ ଆଗମନ ହୋଇପାରେ। ପରିବାର ପ୍ରତି ଆପଣଙ୍କ ଦାୟିତ୍ୱ ପୂରଣ କରିବାରେ ସେମାନେ ଆପଣମାନଙ୍କୁ ସାହାଯ୍ୟ କରିପାରନ୍ତି। ଦୂର ସ୍ଥାନରେ ନୂତନ ଜମି କ୍ରୟ କରି ଆନନ୍ଦିତ ରହିପାରନ୍ତି। ନିଜ କ୍ୟାରିୟରରେ ଟିକେ ସତର୍କ ରହିବାକୁ ପଡ଼ିପାରେ। ହିସାବ ନିକାଶ ପାଇଁ ସୁନ୍ଦର ଅବସର ପାଇପାରନ୍ତି। ପାଖରେ ଥିବା ଲୋକଙ୍କ କଥା ସନ୍ଦେହଜନକ ରହିପାରେ। ଦେବୀ ମାତାଙ୍କ ମଧ୍ୟରେ ମନପସନ୍ଦରେ ସକାରାତ୍ମକ ଶାନ୍ତିର ମଧ୍ୟ ସଞ୍ଚାର ହେବ। ପ୍ରତିକାର ପାଇଁ ମା ବଗଳାମୁଖୀଙ୍କ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 2। କର୍କଟ ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନସାଥୀ ବା ପରିଜନଙ୍କ ସ୍ନେହ ପାଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପାରନ୍ତି। ଛାତ୍ରୀଙ୍କୁ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଭଲ ପରାମର୍ଶ ମିଳିପାରେ। ବ୍ୟବସାୟରେ ବାକି ପଡ଼ିଥିବା ପଇସା ପାଇପାରିବେ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ବିରୋଧୀ ଆପଣଙ୍କୁ ବନ୍ଧୁତାର ହାତ ବଢ଼ାଇ ପାରିବେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇପାରେ। ବହୁଦିନର ସ୍ୱପ୍ନ ସାକାର ହେବ। ଆପଣଙ୍କ ଧ୍ୟାନ ଧାର୍ମିକ କାର୍ଯ୍ୟଗୁଡ଼ିକରେ ମନ ଲାଗି ରହିପାରେ। ସନ୍ତାନର ସଫଳତା ଯୋଗୁଁ ଖୁସିର ପରିବେଶ ରହିବ। ପ୍ରତିକାର ପାଇଁ ଚନ୍ଦ୍ରଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ଆୟ ଅପେକ୍ଷା ବ୍ୟୟ ବଢ଼ିପାରେ। ନିଜ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ସମକ୍ଷ ହେବେ। ପାରିବାରିକ ଜୀବନ ଚାଲିଥିବା ଚାପରେ ସାମାନ୍ୟ ହ୍ରାସ ଘଟିପାରେ। ସମ୍ପର୍କରେ ସଚ୍ଚୋଟତାର ବଜାୟ ରଖିବାକୁ ଚେଷ୍ଟା କରିପାରନ୍ତି। ବିବାହିତ ଜୀବନରେ ପ୍ରେମ ଏବଂ ଆକର୍ଷଣର ପରିସ୍ଥିତି ଦେଖାଯାଇପାରେ। ସରକାରୀ କ୍ଷେତ୍ରରେ ଲାଭ ପାଇପାରିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ଦୂରେଇ ଯାଇପାରେ। ଛାତ୍ରଛାତ୍ରୀମାନଙ୍କ ମାନସିକ ବିକାଶ ଘଟିପାରେ। ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ସୁଚାରୁ ରୂପେ ଚଳାଇ ପାରନ୍ତି। ବାଦ ବିବାଦ ମାଲିମକଦ୍ଦମାରେ ବିଜୟ ଲାଭ କରିପାରନ୍ତି। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ରହିପାରେ। ପ୍ରତିକାର ପାଇଁ ଶ୍ରୀ ମାତଙ୍ଗୀଙ୍କ ଯାନ୍ତ୍ରିକ ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରକ୍ଷା ନ କଲେ ଆପଣମାନେ ବିବାଦଗ୍ରସ୍ତ ହୋଇପାରନ୍ତି। ବ୍ୟବସାୟର ମତାନ୍ତର ଦେଖାଦେଇପାରେ। ସଭା ସମିତିରେ କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହୋଇଯିବ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। କୌଣସି ବିଶେଷ ଖବର ମିଳିବାର ସୁଯୋଗ ରହୁଛି। ମାଲିକଙ୍କ ସହିତ ଘରଭଡ଼ାକୁ କେନ୍ଦ୍ର କରି ସାମାନ୍ୟ ଝଗଡ଼ା ସୃଷ୍ଟି ହୋଇପାରେ। ଅଫିସରେ ଅବହେଳିତ କାମ ପାଇଁ ଅନୁତାପ କରିବାକୁ ପଡ଼ିପାରେ।
ସାମାଜିକ ସ୍ତରରେ ଖଳ ଲୋକମାନଙ୍କ କାନ ଏବଂ କଥାକୁ ଶୁଣନ୍ତୁ ନାହିଁ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ପ୍ରତିକାର ପାଇଁ ଶ୍ରୀ ବିଷ୍ଣୁଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ଶାରୀରିକ ସମସ୍ୟାକୁ ଅଣଦେଖା କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ନାନା ସମସ୍ୟା ବଢ଼ିଯାଇପାରେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସ୍ଥିତିକୁ ନଷ୍ଟ କରିପାରେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିଲେ ମଧ୍ୟ ମଧ୍ୟମ ଧରଣର ଫଳ ପାଇପାରିବେ। ଦୀର୍ଘ ଦିନର ଘରୋଇ ସମସ୍ୟା ଦୂର ହୋଇଯାଇପାରେ। ନୂତନ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଲାଭଦାୟକ ପ୍ରମାଣିତ ହେବ। ଭଗବାନଙ୍କ ସୁନାମ ଦ୍ୱାରା ମନସ୍କାମନା ପୂରଣ ହୋଇପାରେ। କ୍ଷମତାଶାଳୀ ହେବାର ସୁଯୋଗ ପାଇପାରନ୍ତି। ନମ୍ର ସ୍ୱଭାବ ସହିତ ମୁରବୀଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ରାଜନୀତି ଦୃଢ଼ ହେବା ସହିତ ମୁଖ୍ୟ ଭୂମିକା ଗ୍ରହଣ କରିବେ। ପ୍ରତିକାର ପାଇଁ ଶ୍ରୀ ଭାର୍ଗବୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ବିଛା ରାଶି, ପ୍ରିୟ ଲୋକମାନଙ୍କୁ ନିକଟରେ ପାଇ ଆନନ୍ଦିତ ହେବେ। ଉନ୍ନତି ପାଇଁ ନୂତନ ମାର୍ଗ ଖୋଲିଯାଇପାରେ। ବିଶ୍ୱାସୀ ଲୋକମାନେ ଧୋକା ଦେଇପାରନ୍ତି। କର୍ମକ୍ଷେତ୍ର ଅଧିକ ପରିଶ୍ରମ କରିବା ହେତୁ ଉଚ୍ଚ ସାଫଲ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିପାରନ୍ତି। ଖୋଳ ଲୋକଙ୍କ କଥାର ଭଲ ସମ୍ପର୍କ ଥିବା ବ୍ୟକ୍ତିଟି ଭୁଲ ଧାରଣା ବା ଘୋଷଣା କରିପାରନ୍ତି। ଅବସର ବିନୋଦନ କ୍ଷେତ୍ର ପଡ଼ୋଶୀଙ୍କ ସହିତ ମେଳାପାରେ ଆପଣମାନେ ମାତି ରହିପାରନ୍ତି। ଅଦାଲତରେ ଜୟଯୁକ୍ତ ହେବେ। ଆପଣଙ୍କ କାମରେ ଜୀବନସାଥୀ ରହିପାରନ୍ତି। ସୁଖ, ସ୍ୱାସ୍ଥ୍ୟ ତଥା ଭୋଗବିଳାସର ଭାଗୀ ହେବେ। ଉନ୍ନତି ପାଇଁ ନୂତନ ମାର୍ଗ ଖୋଲିଯାଇପାରେ। ସାହିତ୍ୟ, ସଙ୍ଗୀତ ଏବଂ ସୃଜନଶୀଳତା ବୃଦ୍ଧି ପାଇପାରେ। ପ୍ରତିକାର ପାଇଁ ନୃସିଂହଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, ବ୍ୟବସାୟରେ କିଛି ନୂତନ ପରିବର୍ତ୍ତନ ଆଣିପାରନ୍ତି। ପିତାମାନଙ୍କ ସାହାଯ୍ୟ ସହଯୋଗ ପାଇପାରିବେ। ପ୍ରେମ ସମ୍ପର୍କ ବଢ଼ିଯାଇପାରେ। ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାକୁ ଅନେକ ସରଳ ଉପାୟ ମିଳିପାରେ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଇଚ୍ଛା ପୂରଣ ହୋଇପାରେ। ମହିଳାମାନେ ପାରିବାରିକ ସୁଖରେ ସମୟ ଅତିବାହିତ କରିବେ। ସାହାଯ୍ୟ ସହଯୋଗ ପାଇଁ ଆଧ୍ୟାତ୍ମିକ ବା ବୌଦ୍ଧିକ କ୍ଷମତା ଆପଣମାନେ ପ୍ରାପ୍ତ କରିପାରନ୍ତି। କୋର୍ଟ କଚେରୀ ମାମଲା ସହଜରେ ସମାଧାନ ହୋଇଯିବ। ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କରି ଆଶାତୀତ ଲାଭ ପାଇପାରିବେ। ପ୍ରତିକାର ପାଇଁ ଓଁ ହ୍ରିଂ ସିଂ ହୁଁ ଫଟ୍ ମନ୍ତ୍ରକୁ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିପାରେ। ବନ୍ଧୁଙ୍କ ପରାମର୍ଶ କିଛି ନୂତନ କାମ ଆରମ୍ଭ କରିବେ। ବ୍ୟବସାୟରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ବ୍ୟଙ୍ଗାତ୍ମକ ବ୍ୟବହାର ଲୋକମାନଙ୍କୁ ପ୍ରଭାବିତ କରିପାରେ। ରାଜନୀତିରେ ଦୁର୍ବଳ ରହିବେ। ବିଦ୍ୟାର୍ଥୀମାନେ ପଢ଼ାରେ ମନୋନିବେଶ କରିବେ। ଚାକିରିରେ ପଦୋନ୍ନତି ମିଳିପାରେ। କୌଣସି କଳା କ୍ଷେତ୍ର ଅଭିନୟ ପାଇଁ ସୁଯୋଗ ପାଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ମିଶିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହେବ। ରୋଜଗାର ନୂତନ ଯୋଜନା ସୃଷ୍ଟି କରିପାରନ୍ତି। ଫିଲ୍ମ ଉଦ୍ୟୋଗୀ କ୍ଷେତ୍ରରେ ଥିବା ଭଲ ସୁଯୋଗ ପାଇପାରିବେ। ପ୍ରତିକାର ପାଇଁ ଭଗବାନ ବିଷ୍ଣୁଙ୍କ ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, କାର୍ଯ୍ୟକୁ ଅତି ଗମ୍ଭୀରତାର ସହିତ ଗ୍ରହଣ କରିବେ। ଏବେ ବହୁତ ପରିଶ୍ରମ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ଅନେକ ସରଳ ଉପାୟ ମିଳିପାରେ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ଇଚ୍ଛା ପୂରଣ ହୋଇପାରେ। ମହିଳାମାନେ ପାରିବାରିକ ସୁଖରେ ସମୟ ଅତିବାହିତ କରିବେ। କୋର୍ଟରେ ସହାୟତା ପାଇପାରନ୍ତି। ରାଜନୀତିରେ ଲୋକପ୍ରିୟତା ବଢ଼ିବା ପାଇଁ ଆପଣମାନେ ଚେଷ୍ଟା କରିବେ। ସଭା ସମିତିରେ କୌଣସି କଥାରେ ଆପଣଙ୍କ ସପକ୍ଷରେ ଆଜି ଯାଇପାରିବ ନାହିଁ। ପ୍ରତିକାର ପାଇଁ ଦକ୍ଷିଣକାଳୀଙ୍କ ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ଦେହ ଖରାପରୁ ଉପଶମ ମିଳିପାରେ। ପାରିବାରିକ ଜୀବନଟି ଶାନ୍ତିମୟ ରହୁଛି। ଅଫିସରେ ଆପଣମାନଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ିପାରେ। ପ୍ରେମ ସମ୍ପର୍କ ମଧୁରମୟ ରହୁଛି। ବ୍ୟବସାୟରେ ଉନ୍ନତି ପାଇଁ ନୂତନ ପଥ ଖୋଲିପାରନ୍ତି। ରାଜନୀତିରେ ମନସ୍କାମନା ପୂରଣ ହେବ। ଆଇନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ସହିତ ସମୟର ସଦୁପଯୋଗ କରିପାରିବେ। ଆଇନର ଦ୍ୱାରସ୍ଥ ହେବେ। ସମ୍ମାନିତ ଲୋକଙ୍କ ସହିତ ଆପଣମାନେ ମିଶିପାରନ୍ତି। ଆପଣଙ୍କ ପାଖକୁ ଧନ ଲାଭ ହେବା ଭଳି କାମ ଆସିପାରେ। ପ୍ରତିକାର ପାଇଁ ତାରାଙ୍କ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ।
ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।